ଭାବେ ବିଲ୍ଡିଂ ନିର୍ମାଣ କରିଥିଲେ କି ନାଗାର୍ଜୁନ? ଏହି ସାଉଥ ଅଭିନେତାଙ୍କ ଉପରେ କାହିଁକି ନିଆଗଲା ଆକ୍ସନ? କାହିଁକି ତାଙ୍କ ଘର ଉପରେ ଚାଲିଲା ବୁଲଡୋଜର? ତେଲୁଗୁ ସିନେମା ସୁପରଷ୍ଟାର ନାଗାର୍ଜୁନଙ୍କ ଏକ କନଭେନସନ ସେଣ୍ଟରକୁ ଭାଙ୍ଗିଲା ବୁଲଡୋଜର। ହାଇଡ୍ରା ଦ୍ୱାରା ନିଆଯାଇଛି ଆକ୍ସନ। ଅଭିଯୋଗ ଅନୁସାରେ ଏହି କନଭେନସନ ସେଣ୍ଟରର ଏକ ଅଂଶ ହ୍ରଦର ବଫର ଜୋନ୍ରେ ଥିଲା ଓ ବେଆଇନ ନିର୍ମାଣ କାର୍ଯ୍ୟ କରାଯାଇଥିଲା। ତେଣୁ ହାଇଦ୍ରାବାଦ ବିପର୍ଯ୍ୟୟ ମୁକାବିଲା ଏବଂ ସମ୍ପତ୍ତି monitoring and protection south star ନାଗାର୍ଜୁନଙ୍କ ବିରୋଧରେ ବୁଲଡୋଜର ଆକ୍ସନ ନେଇଛି। ହାଇଡ୍ରା ତାଙ୍କ କନଭେନସନ ସେଣ୍ଟରରେ ଏକ ବୁଲଡୋଜର ଆକ୍ସନ ନେଇଛି। 10 ଏକର ଜମିରେ ନିର୍ମିତ ଏହି କନଭେନସନ ସେଣ୍ଟର ଉପରେ ବହୁ ବର୍ଷ ଧରି ତଦନ୍ତ ଚାଲିଥିଲା। ଏହି କନଭେନସନ ସେଣ୍ଟର ମାଧପୁର ଅଞ୍ଚଳର ଥାମିଡକୁଣ୍ଟା ହ୍ରଦର ବଫର ଜୋନ୍ରେ ଆସୁଥିଲା। ଏହି ହଲ୍ ରଙ୍ଗାରେଡ୍ଡି ଜିଲ୍ଲାର ଶିଳ୍ପାମମ ନିକଟରେ ଥିଲା। ନର୍ଥ ଟାଙ୍କ ଡିଭିଜନ ରେକର୍ଡ ଅନୁଯାୟୀ ଥାମିଡିକୁଣ୍ଟ ହ୍ରଦ ଚାରିପାଖରେ ଥିବା ଏଫ୍ଟିଏଲ୍ କ୍ଷେତ୍ର ପ୍ରାୟ 29 ଏକର ଏବଂ କନଭେନସନ ସେଣ୍ଟରର ପ୍ରାୟ 2 ଏକର ବଫର ଜୋନ୍ ଅନ୍ତର୍ଗତ। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ବ୍ୟତୀତ ନାଗାର୍ଜୁନଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଅନେକ ପ୍ରଭାବ ରହିଛି। କୁହାଯାଏ ଯେ ଏହି କନଭେନସନ ସେଣ୍ଟରରେ ତିନୋଟି ଅଡିଟୋରିୟମ ରହିଛି। ଏଥିରେ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ରାଜନୈତିକ ବୈଠକ, ବ୍ୟବସାୟୀ ଓ ରାଜନେତାଙ୍କର ଏବଂ ଅଭିନେତାଙ୍କ ବିବାହ ପାଇଁ ଏହି ହଲ୍କୁ ଭଡ଼ାରେ ମଧ୍ୟ ଦିଆଯାଏ। ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନ ଏବଂ ରାଜସ୍ୱ ଏବଂ ଜଳସେଚନ ସମେତ ଅନେକ ବିଭାଗ ମିଳିତ ଭାବେ ଏହାର ଯାଞ୍ଚ କରିଥିଲେ। ଏହି ନିର୍ମାଣ ଯୋଗୁଁ ହ୍ରଦର ପ୍ରାକୃତିକ ସମ୍ପଦ ବ୍ୟାହତ ହେଉଛି ବୋଲି ପ୍ରକାଶ ପାଇଛି। ଏହା ବ୍ୟତୀତ ଅନେକ ଏକର ଜମି ଏହାର ବଫର ଜୋନ୍ରେ ଆସୁଛି। ଏହାଛଡ଼ା 1.3 ଏକର ଜମି ହ୍ରଦର ଏଫ୍ଟିଏଲ୍ ସ୍ତରରେ ରହିଛି। 47 ବର୍ଷୀୟ ତେଲୁଗୁ ଷ୍ଟାର ତାରକା ନାଗାର୍ଜୁନ ଏପର୍ଯ୍ୟନ୍ତ ପ୍ରାୟ 100ଟି ଦକ୍ଷିଣ ଚଳଚ୍ଚିତ୍ରରେ କାମ କରିଛନ୍ତି। ଏଥିସହ ସେ ବିଗ୍ ବସ୍ ସିଜନ୍ 3ର ହୋଷ୍ଟ ମଧ୍ୟ କରନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।